ଦେଖନ୍ତୁ, ମେଘନାଦ ପାଚେରୀ ଆଜି କାହିଁକି ଫାଟିଛି, ତାର ଗୋଟେ ବିଶେଷଜ୍ଞ ଦଳ ଦ୍ୱାରା ଜାରି ମାନେ ତଦନ୍ତ କରିକିରି ରିପୋର୍ଟ ଆସିବା ଉଚିତ। ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି, ଅନେକ ରାଜନୈତିକ ନେତା ଅନେକ ଅଭିଯୋଗ କରୁଛନ୍ତି ଯେ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ହେଉଥିଲା ସେଇ କାରଣରୁ ହେଇଛି। ଆଉ ଗୋଟେ ଦିଗ ମଧ୍ୟ ଏବେ ପଦାକୁ ଆସୁଛି ଯେ ଦୀର୍ଘ ଅନେକ ବର୍ଷ ଧରି, 10 ବର୍ଷ ଧରି ଯେଉଁ ରାସାୟନିକ ପ୍ରଲେପ ଦିଆଯିବା କଥା ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ପାଚେରୀରେ, ଆପଣ ଦେଖନ୍ତୁ, ପୁରୀଟା ଗୋଟେ ଲୁଣି ହାୱା ଅଞ୍ଚଳ, ସମୁଦ୍ର ଉପକୂଳ, ତେଣୁ ଲୁଣି ହାୱାରେ ପଥରର କ୍ଷତି ହେବାର ଯଥେଷ୍ଟ ଆଶଙ୍କା ଅଛି। ସେଇଟା ପୂର୍ବରୁ ଯେଉଁମାନେ ସ୍ଥପତିମାନେ ମନ୍ଦିର ନିର୍ମାଣ କରିଥିଲେ, ଯେଉଁ ସ୍ଥପତିମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚୂନ ଆଉ ଗୁଡ଼ ଅନ୍ୟ ଗୋଟେ ଦ୍ରବ୍ୟ ମିଶାଇକି ତାକୁ ପ୍ରଲେପ ଦେଉଥିଲେ ଲୁଣି ହାୱାରୁ ସୁରକ୍ଷା ଦେବା ପାଇଁ। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚୂନ ଗୁଡ଼ଟା କ'ଣ ମନ୍ଦିର ପ୍ରତି କ୍ଷତି କରୁଛି ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିବା ପରେ ତାକୁ ଚୂନ ଛଡ଼ା ବି ଆରମ୍ଭ ହୋଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। ସେଠି ଗୋଟେ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଗୋଟେ କେମିକାଲ କନଜରଭେସନ୍ ଟିମ୍ ଗୋଟେ ଅଫିସ୍ ଗୋଟେ ଖୋଲିଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, 40 ବର୍ଷ ଧରି ଥିଲା। ସେ ମଝିରେ ମଝିରେ ସବୁ ଯେଉଁ ମନ୍ଦିରର ପାଚେରୀ ହେଉ, ମନ୍ଦିରର ମୂର୍ତ୍ତି ହୁଅନ୍ତୁ ବା ଯେଉଁ ବିଭିନ୍ନ ଜାଗାରେ ମୂର୍ତ୍ତି ଅଛନ୍ତି ସେସବୁ ହେଉ, ମନ୍ଦିରର ଇଏ ହେଉ, ସବୁ ଦିଗକୁ ଅନୁଧ୍ୟାନ କରିକିରି ଆବଶ୍ୟକତା ଅନୁସାରେ ତାକୁ ରାସାୟନିକ ପ୍ରଲେପ ଦେଉଥିଲେ। ଆଗରୁ ଯେଉଁ ଚୂନ ଗୁଡ଼ ଦିଆହେଉଥିଲା, ବହୁ ପୁରୁଣା ସମୟ, ଶହ ଶହ ବର୍ଷର ମନ୍ଦିର, ହଁ, ତେଣୁ ଲୁଣି ହାୱାରୁ ସୁରକ୍ଷା ଦେବା ପାଇଁ ଯେଉଁ ରାସାୟନିକ ପ୍ରଲେପଟା ଦିଆଯାଉଥିଲା, 10 ବର୍ଷ ହେଲା ସେ ପ୍ରଲେପ ଦିଆଯାଇନି ବୋଲି ଏବେ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି। ତେଣୁ ସେ ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ଯେଉଁ ଶ୍ରୀମନ୍ଦିରର ଯେଉଁ କେମିକାଲ କାର୍ଯ୍ୟାଳୟଟା ଥିଲା, ସେଇ କାର୍ଯ୍ୟାଳୟଟାକୁ କେନ୍ଦ୍ର ସରକାର 2 ବର୍ଷ ହେଲା ବନ୍ଦ କରିଦେଇଛନ୍ତି। ସେଠି 2 ଜଣ ବୈଜ୍ଞାନିକ ବିଶେଷଜ୍ଞ ରହୁଥିଲେ, ଜଣେ କର୍ମଚାରୀ ରହୁଥିଲେ, ସେମାନେ ନିୟମିତ ତା'ର ତଦାରଖ କରୁଥିଲେ। ହଁ, କିନ୍ତୁ ସେଇଟା ଯେଉଁ 2 ବର୍ଷ ହେଲା ବନ୍ଦ ହେଇଯାଇଛି ଏବଂ 10 ବର୍ଷ ପରେ ଧରି ଆଉ ସେଥିରେ ପ୍ରଲେପ, ଯଦିଓ ଆର୍କିଓଲୋଜି ବାଲା କହୁଛନ୍ତି ଆମେ କିଛି କିଛି ଆଂଶିକ ପ୍ରଲେପ ଦେଉଥିଲୁ, ଏଇ ଯେଉଁ ଶ୍ରୀମନ୍ଦିର ପାଚେରୀ, ମେଘନାଦ ପାଚେରୀ ହେଉ ବା ଶ୍ରୀମନ୍ଦିରର ଷ୍ଟ୍ରକ୍ଚର ହେଉ, ସବୁକୁ ଅନୁଧ୍ୟାନ କରିକି ସମୟ ଗୋଟେ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରନ୍ତୁ, ଗୋଟେ ବିଶେଷଜ୍ଞ ଦଳ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଶ୍ରୀମନ୍ଦିରର ଷ୍ଟ୍ରକ୍ଚରକୁ, ଶ୍ରୀମନ୍ଦିରର ପାଚେରୀର ତତ୍ତ୍ୱାବଧାନ କରନ୍ତୁ, କେଉଁଠି ଆବଶ୍ୟକତା କରୁଛି କେଉଁ, ଆଉ ତାକୁ ପର୍ଯ୍ୟାୟକ୍ରମେ ଯେମିତି ପ୍ରଲେପ, ରାସାୟନିକ ପ୍ରଲେପ ଦିଆଯାଉଥିଲା, ସେ ପ୍ରଲେପଟାକୁ ଠିକଣା ଭାବରେ ଦିଆଯାଉ। ଏଇ ତ ଗୋଟା ଦିଗ ଗଲା। ଯଦି ଯେଉଁ କୁହାଯାଉଛି ଶ୍ରୀମନ୍ଦିର ପ୍ରକଳ୍ପ ଯୋଗୁଁ ଏଇଟା ହେଇଛି ବୋଲି ଯେଉଁ କିଛି ଅଭିଯୋଗ ଆସୁଛି, ତାରି ଉପରେ ରାଜ୍ୟ ସରକାର ଗୋଟେ ବିଶେଷଜ୍ଞ କମିଟି କରିକିରି ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ। ଯଦି ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଏ ଘଟଣାଟା ଘଟିଥିବ, ସେ ସତ୍ୟ ବି ପଦାକୁ ଆଣନ୍ତୁ, ଲୋକ ଜାଣନ୍ତୁ ଯେ ପୁରୁଣା ସରକାର ବେଳେ ଦାୟିତ୍ୱହୀନତା କାର୍ଯ୍ୟ ହେଇଥିଲା ବୋଲି ଏ ସେ ଫାଟ ସୃଷ୍ଟି ହେଲା। ସତ କ'ଣ ପଦାକୁ ଆଣନ୍ତୁ। ଏମିତି କେବଳ ଶ୍ରୀମନ୍ଦିର ପ୍ରକଳ୍ପ ଯୋଗୁଁ ମନ୍ଦିର ଫାଟି, ପାଚେରୀ ଫାଟିଗଲା ବୋଲି କହିବା ଗୋଟେ ସମୀଚୀନ ହେବ ନାହିଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ବିଶେଷଜ୍ଞ ଦଳ କରନ୍ତୁ, ତାକୁ ତର୍ଜମା କରନ୍ତୁ, ଏଇଟା ସେଇ ଶ୍ରୀମନ୍ଦିର ପ୍ରକଳ୍ପ ଯୋଗୁଁ ହେଇଛି ନା ନିୟମିତ ସଂରକ୍ଷଣର ଆବଶ୍ୟକତା ପୂରଣ କରାଯାଇନଥିବା ଯୋଗୁଁ ହେଇଛି, ସେଇଟା ରାଜ୍ୟ ସରକାର ତଦନ୍ତ କରିକି ରାଜ୍ୟବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। କାରଣ ଶ୍ରୀମନ୍ଦିର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ଏ ସମ୍ପର୍କରେ ତଦନ୍ତ କରିକିରି ତଥ୍ୟ ରାଜ୍ୟବାସୀଙ୍କୁ ଜଣେଇକିରି ଆଶ୍ୱସ୍ତ କରାନ୍ତୁ।